ଏଭଳି ଦୃଶ୍ୟ ଆପଣ କେବେ ଦେଖିନଥିବେ। ବ୍ଲକ ସମ୍ମୁଖରେ ବୋଲେରୋ ଧାରଣାରେ ଛିଡ଼ା ହୋଇଛି। ହଁ ଆଜ୍ଞା, ବୋଲେରୋ ତ କଥା କହିପାରିବନି, କିନ୍ତୁ କଥା କହୁଛି ସବୁ ଝରକାରେ ଲାଗିଥିବା ଏହି କାଗଜ। ପଢ଼ନ୍ତୁ କ'ଣ ଲେଖାଯାଇଛି। 9ରୁ 10 ଲକ୍ଷ ଟଙ୍କା ବାକି ଅଛନ୍ତି। ଏ ଟଙ୍କା ଯଦି ନ ମିଳିଲେ ଏଠାରୁ ଗାଡ଼ି ହଟିବ ନାହିଁ। ଆପଣ ଶୁଣିଥିବେ ଗ୍ରାମବାସୀଙ୍କ ଧାରଣା, କର୍ମଚାରୀଙ୍କ ଧାରଣା, ଛାତ୍ରଛାତ୍ରୀଙ୍କ ଧାରଣା, କିନ୍ତୁ କେବେ ଶୁଣିନଥିବେ କୌଣସି ବୋଲେରୋ ଗାଡ଼ିର ଏଭଳି ଧାରଣା। ହଁ ଦର୍ଶକ ବନ୍ଧୁ, ଏମିତି ଘଟଣା ଦେଖିବାକୁ ମିଳିଛି ତୁମୁଡ଼ିବନ୍ଧ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ। ବକେୟା ଟଙ୍କା ପାଇବା ପାଇଁ ବ୍ଲକ ଅଫିସ ଆଗରେ ଅନଶନ କରୁଛି ବୋଲେରୋ ଗାଡ଼ି। ବୋଲେରୋ ଗାଡ଼ିରେ ଚାରିପଟେ ବକେୟା ଟଙ୍କା ଫେରି ପାଇବା ପାଇଁ ପୋଷ୍ଟର ମରାଯାଇଛି। 9ରୁ 10 ଲକ୍ଷ ବକେୟା ଟଙ୍କା ନ ମିଳିଲେ ଏଠାରୁ ଗାଡ଼ି ହଟିବ ନାହିଁ ବୋଲି ପୋଷ୍ଟରରେ ଲେଖାଯାଇଛି। ତେବେ ଏମିତିକି ବକେୟା ଟଙ୍କା ପାଇଁ ଗାଡ଼ି ମାଲିକ ପୂର୍ବତନ ବିଡିଓ ରୀନା ପ୍ରଧାନ ସମେତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଏହାର ସମାଧାନ ପାଇଁ ନିବେଦନ କରିଥିଲେ, ହେଲେ ଫଳ ଶୂନ୍ୟ। ତେବେ ଗାଡ଼ି ମାଲିକ ଜଣକ କରିବେ କ'ଣ, ଶେଷରେ ଏଭଳି ପ୍ରୟାସ କରିଛନ୍ତି। ବ୍ଲକ ଅଫିସ ଫାଟକ ଆଗରେ ଗାଡ଼ି ରଖିଦେଇ ଏଭଳି ଧାରଣା ଦେଇଛନ୍ତି। ତେବେ ଗାଡ଼ି ମାଲିକ ଜଣକ ଭାସ୍କର ନାୟକ ବୋଲି ଜଣାପଡ଼ିଛି। ତେବେ ଅନ୍ୟପଟେ ଏନେଇ ତୁମୁଡ଼ିବନ୍ଧ ବ୍ଲକର ଭାରପ୍ରାପ୍ତ ବିଡିଓ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ବିଡିଓଙ୍କୁ ପଚାରିବାରୁ ସେ ଏ ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ବ୍ଲକର ବିକାଶ କାର୍ଯ୍ୟରେ ସମ୍ପୃକ୍ତ ବୋଲେରୋ ଗାଡ଼ିଟି ବ୍ୟବହାର ଲାଗି ନିୟୋଜିତ ହୋଇଥିଲା, ହେଲେ ବକେୟା ଟଙ୍କା ଆଜି ଯାଏଁ ମିଳିନାହିଁ, ଯେଉଁଥିପାଇଁ ଗାଡ଼ି ମାଲିକ ବ୍ଲକ ଅଫିସ ଆଗରେ ଗାଡ଼ିଟି ଏଭଳି ରଖିଦେଇ ଚାଲିଯାଇଛନ୍ତି। କନ୍ଧମାଳ ତୁମୁଡ଼ିବନ୍ଧରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।